ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। କିଛି ଦିନ ତଳେ ଅଲିଉଡ଼ ଚଳଚ୍ଚିତ୍ରର ହିରୋ ବାବୁଶାନ ବିନା ହେଲମେଟରେ ଭୁବନେଶ୍ୱରରେ ଗାଡ଼ି ଚଳାଉଥିବା ବେଳେ ପୋଲିସ ତାଙ୍କ ନିକଟରୁ 1000 ଟଙ୍କା ଫାଇନ୍ ଆଦାୟ କରିଥିବା ଖବର ଆପଣମାନେ ନିଶ୍ଚୟ ଶୁଣିଥିବେ। ଟ୍ରାଫିକ୍ ନିୟମ କାହା ପାଇଁ, ଏଭଳି ପ୍ରଶ୍ନ ଏଥିପାଇଁ ଉଠୁଛି, ଯେତେବେଳେ ଟ୍ରାଫିକ୍ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି ଆଉ ସବୁ ଦେଖି ମଧ୍ୟ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଇ ଚୁପଚାପ ବସିଯାଇଛନ୍ତି ଟ୍ରାଫିକ୍ ଅଧିକାରୀ। ଗୋଟେ ପଟେ ବିନା ହେଲମେଟରେ ଆସିଥିବାରୁ ଗାଡ଼ି ଚାଳକଙ୍କଠାରୁ ଚାଲାଣ କଟାଯାଉଛି, ଯେତେ ନେହୁରା ହେଲେ ମଧ୍ୟ ପୋଲିସ ଶୁଣିବାକୁ ନାରାଜ। ଆଉ ଅନ୍ୟପଟେ ଶହ ଶହ ସଂଖ୍ୟାର ଯୁବକମାନେ ବିନା ହେଲମେଟରେ ଗାଡ଼ି ଚଳାଉଥିଲେ ମଧ୍ୟ ଏମାନଙ୍କଠାରୁ ଚାଲାଣ କାଟିବାକୁ ସାହସ ଜୁଟାଇ ପାରୁନାହାନ୍ତି ପୋଲିସ ଓ ଟ୍ରାଫିକ୍ ଅଧିକାରୀ। ବାବୁଶାନଙ୍କ ଘଟଣାରେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କମିଶନରେଟ୍ ପୋଲିସ ଏବେ ବିଜେଡି ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଏହି ପ୍ରତିଷ୍ଠା ଦିବସ ଅବସରରେ ବିଜେଡି ନେତାମାନେ ବାଇକ୍ ରାଲି କରିଥିଲେ ଆଉ ବାଇକ୍ ଚଲାଉଥିବା କୌଣସି ବିଜେଡି ନେତା ହେଲମେଟ୍ ପିନ୍ଧିନଥିଲେ। ସେ ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳ, ଯେଉଁ ଦଳରେ ବି ରାଲି ହେଉଥିବ ସେଠି ବିନା ହେଲମେଟରେ ଶହ ଶହ ଦଳୀୟ କର୍ମୀ ରାଜଧାନୀର ରାଜରାସ୍ତାରେ ଛାତି ଫୁଲାଇ ଯାଉଥିବେ। ଦଳୀୟ ନେତା ଓ କର୍ମୀ ସମସ୍ତଙ୍କ ଆଖି ଆଗରେ ନିୟମ ଭାଙ୍ଗୁଥିବେ। ଟ୍ରାଫିକ୍ ପୋଲିସ ଆଗରେ ସାପ ଭଳି ମାଡ଼ି ଯାଉଥିଲେ ହେଲେ ସେତେବେଳେ ଟ୍ରାଫିକ୍ ଅଧିକାରୀ ସତେ ଯେପରି ଧୃତରାଷ୍ଟ୍ର ପାଲଟି ଯାଇଥାନ୍ତି। ଚାଲାଣ କାଟିବା ବଦଳରେ ଚୁପ୍ ହୋଇ ଛିଡ଼ା ହୋଇଥାନ୍ତି। କାରଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଯୁବକଙ୍କ ଗାଡ଼ି ପଛରେ ବସିଥାନ୍ତି ନେତା। ଯେଉଁଥିପାଇଁ ବୋଧହୁଏ ଟ୍ରାଫିକ୍ ନିୟମ ଉଲ୍ଲଂଘନ ହେଉଥିଲେ ମଧ୍ୟ ଚାଲାଣ କାଟିବାକୁ ପୋଲିସ ବାବୁଙ୍କର ହାତ ଯାଇନଥାଏ। ବିଜେଡିର ପ୍ରତିଷ୍ଠା ଦିବସରେ ବାଇକ୍ ରାଲି ହେଉ ବା କଂଗ୍ରେସର ବିରୋଧ ପ୍ରଦର୍ଶନ ବେଳରେ ବାଇକ୍ ରାଲି, ସବୁଠି ଖୋଲାଖୋଲି ଉଲ୍ଲଂଘନ ହୋଇଛି ଟ୍ରାଫିକ୍ ନିୟମ। ସିସିଟିଭିର ଫୁଟେଜ୍ ଥିଲେ ମଧ୍ୟ ଏମାନଙ୍କଠାରୁ ଫାଇନ୍ ଆଦାୟ କରିବା ସାତ ସପନ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସାଧାରଣ ଲୋକଟିଏ ଟ୍ରାଫିକ୍ ନିୟମ ଭାଙ୍ଗିଲେ ହଜାର ହଜାର ଟଙ୍କାର ଫାଇନ୍ ଭରୁଛି, ଅଭିନେତା ବିନା ହେଲମେଟରେ ବୁଲିଲେ ଘରକୁ ଚାଲାଣ ଯାଉଛି, ସେତେବେଳେ ନେତା ଓ ଦଳୀୟ କର୍ମୀ କ'ଣ ଆଇନର ଉର୍ଦ୍ଧ୍ୱରେ କି? ଏମାନଙ୍କ ପାଇଁ କ'ଣ ଟ୍ରାଫିକ୍ ନିୟମ ଅଲଗା? ତା ଉତ୍ତର ଜାଣିବାକୁ ଚାହୁଁଛନ୍ତି ସାଧାରଣ ଜନତା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଭିଡ଼ିଓଟି କେମିତି ଲାଗିଛି ଲାଇକ୍ କରି ଜଣାନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହି ଖବରଟି ଅତିମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।